ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବେ ସେମାନଙ୍କୁ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ ଏବେ ସେମାନେ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଇପାରିବେ। ସରକାର ଏପରି ଏକ ବ୍ୟବସ୍ଥା ତିଆରି କରିବା ପାଇଁ କାମ କରୁଛନ୍ତି। ଏହି ସୁବିଧା ଆଗାମୀ 2ରୁ 3 ମାସ ମଧ୍ୟରେ ଆରମ୍ଭ ହୋଇପାରେ। ସୂଚନା ଅନୁସାରେ, ଇପିଏଫ୍ଓ ଏହାର ଗ୍ରାହକମାନଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନେଉଛି। ଇପିଏଫ୍ ୟୁପିଆଇ ସହିତ ସଂଯୁକ୍ତ ହେବା ସହିତ ଗ୍ରାହକମାନେ ଡିଜିଟାଲ ୱାଲେଟ୍ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇପାରିବେ। ଇପିଏଫ୍ଓର ଡିଜିଟାଲ ସିଷ୍ଟମକୁ ରୂପାନ୍ତରିତ କରିବା ପାଇଁ ଶ୍ରମ ମନ୍ତ୍ରଣାଳୟ ବାଣିଜ୍ୟିକ ବ୍ୟାଙ୍କ ଏବଂ ଆରବିଆଇ ସହିତ କାମ କରୁଛି। ଏହାର ଲକ୍ଷ୍ୟ ହେଉଛି ଟଙ୍କା ଉଠାଣ ପ୍ରକ୍ରିୟାକୁ ସରଳ କରିବା ଏବଂ ଉପଭୋକ୍ତା ଅଭିଜ୍ଞତାକୁ ଉନ୍ନତ କରିବା। ବିଶେଷଜ୍ଞମାନେ କୁହନ୍ତି ଯେ ଏହି ସୁବିଧା ଦୁର୍ଗମ ଅଞ୍ଚଳରେ ରହୁଥିବା ସଦସ୍ୟମାନଙ୍କ ପାଇଁ ବହୁତ ସୁବିଧାଜନକ। କୁହାଯାଉଛି ଯେ ଇପିଏଫ୍ଓ ଏହାର ଆକାଉଣ୍ଟଧାରୀଙ୍କ ପାଇଁ ଏପରି ପଦକ୍ଷେପ ନେଉଛି। ସେହିପରି ସରକାର ଏପରି ଏକ ବ୍ୟବସ୍ଥା ଉପରେ କାମ କରୁଛନ୍ତି, ଯେଉଁଥିରେ ଇପିଏଫ୍ଓ ଆକାଉଣ୍ଟଧାରୀମାନେ ୟୁପିଆଇ ମାଧ୍ୟମରେ ସେମାନଙ୍କର ଦାବିଗୁଡ଼ିକୁ ପ୍ରୋସେସ୍ କରିପାରିବେ। ଫଳସ୍ୱରୂପ ଫଣ୍ଡ ଟ୍ରାନ୍ସଫର ପ୍ରକ୍ରିୟା ସହଜ ଏବଂ ଦ୍ରୁତ ହେବ। ଫାଇନାନ୍ସିଆଲ ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଇପିଏଫ୍ଓ ଏଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଭାରତୀୟ ଜାତୀୟ ପେମେଣ୍ଟ କର୍ପୋରେସନ ଏନ୍ପିସିଆଇ ସହିତ ଆଲୋଚନା ଜାରି ରହିଛି। Bureau report, news 88 Odisha.